ନମସ୍କାର, ଓଡ଼ିଆ ଘର ସ୍ୱାଦ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବିନା ପିଆଜ ରସୁଣର ବ୍ୟବହାର କରି ପ୍ରସ୍ତୁତ କରିବା ଆଳୁ ମଟର ତରକାରୀ। ଏହାକୁ ଆମେ କ୍ୱିକ୍ ପ୍ରୋସେସ୍ରେ ପ୍ରେସର କୁକରରେ ମାତ୍ର 15 ମିନିଟରେ ପ୍ରସ୍ତୁତ କରିବା। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼ାଇ ନେଇ ଏହିପରି ଛୋଟ ଛୋଟ କ୍ୟୁବ୍ରେ କାଟିକି ରଖିନେଇଛି। ହାଫ୍ କପ୍ ପାଖାପାଖି ମୁଁ ଏଠି ଫ୍ରୋଜେନ୍ ମଟର ନେଇଛି। ଆପଣ ଏହା ଜାଗାରେ ଫ୍ରେଶ୍ ମଟରର ମଧ୍ୟ ବ୍ୟବହାର କରିପାରିବେ। ମସଲା ପାଇଁ ମୁଁ ଏଠି 1 ଇଞ୍ଚ ଅଦା, ଅଳ୍ପ କିଛି କାଜୁ ଓ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଏହିସବୁ ସାମଗ୍ରୀକୁ ମିଶାଇ ନେଇ ଅଳ୍ପ ପାଣି ଦେଇ ଚିକଣ କରି ଗ୍ରାଇଣ୍ଡ କରିନେବା ଓ ସାଇଡ଼୍ରେ ରଖିନେବା। ବର୍ତ୍ତମାନ ଏହାକୁ ମୁଁ ଗ୍ରାଇଣ୍ଡ କରି ନେଇଛି, ଆପଣମାନେ ଦେଖିପାରୁଥିବେ। ଏହା ବ୍ୟତୀତ ଆମେ କିଛି ଗୋଟା ମସଲାର ବ୍ୟବହାର କରିବା। ଗୋଟା ମସଲାରେ ମୁଁ ଏଠି ଛୋଟ 2 ଖଣ୍ଡ ଡାଲଚିନି ନେଇଛି, 4ଟି ଲବଙ୍ଗ ନେଇଛି, 2ଟି ଗୁଜୁରାତି ନେଇଛି ଓ ହାଫ୍ ଚାମଚ ପାଖାପାଖି ଗୋଟା ଜିରା ନେଇଛି। ଏବେ ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକରକୁ ଗରମ ହେବା ପାଇଁ ରଖିନେଇଛି। ପ୍ରଥମେ ପ୍ରେସର କୁକରରେ 2ରୁ 3 ବଡ଼ ଚାମଚ ପାଖାପାଖି ତେଲ ଓଜାଡ଼ି ନେବା। ତେଲ ଭଲ ଭାବରେ ଗରମ ହୋଇଯିବା ପରେ ନେଇଥିବା ସବୁ ଗୋଟା ମସଲା ଗୁଡ଼ିକୁ ଆଡ଼୍ କରିନେବା ଓ କିଛି ସେକେଣ୍ଡ ଏହାକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ରେ ରଖିବା। ବର୍ତ୍ତମାନ ଗୋଟା ମସଲା ସବୁ ଭାଜି ହୋଇଯିବା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲା ପେଷ୍ଟକୁ ଆଡ଼୍ କରି ନେବା। ଏବେ ଏହା ସହିତ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା। 1/4 ଚାମଚ ପାଖାପାଖି ଲଙ୍କାଗୁଣ୍ଡ ଆଡ଼୍ କରିନେବା। 1/4 ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେବା ଓ ଏହାକୁ ଭଲ ଭାବରେ ଏହିପରି ଗୋଳାଇ ନେବା ଓ ମସଲାକୁ ଫୁଟିବା ପାଇଁ ଛାଡ଼ିଦେବା। ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଆମେ ଏହାକୁ କୁକ୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, 3-4 ମିନିଟ୍ ମସଲାକୁ ଏହିପରି କଷିବା ପରେ ମସଲାରୁ ତେଲ ବାହାରିବା ଆରମ୍ଭ ହୋଇଯାଇଛି। ଏବେ ଏହା ସହିତ ଆମେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ଏହା ସହିତ ମୁଁ 1/4 ଚାମଚ ଜିରା ଗୁଣ୍ଡ ଆଡ଼୍ କରିନେଲି, ହାଫ୍ ଚାମଚ ଧନିଆ ଗୁଣ୍ଡ ଆଡ଼୍ କରିନେଲି ଓ ହାଫ୍ ଚାମଚ ପାଖାପାଖି ଗରମ ମସଲା ପାଉଡ଼ର ଆଡ଼୍ କରିନେଲି। ଏସବୁକୁ ଭଲ ଭାବରେ ମିଶାଇ ନେବା ଓ ଆଉ କିଛି ସେକେଣ୍ଡ ଏହାକୁ କଷି ନେବା। ଏବେ ଏହା ସହିତ ମୁଁ ହାଫ୍ ଚାମଚ ପାଖାପାଖି କସୁରୀ ମେଥି ଆଡ଼୍ କରିନେଲି। ଏହାକୁ ମଧ୍ୟ ଭଲ ଭାବରେ ଗୋଳାଇ ନେବା। ମସଲା ଆମର ଭଲ ଭାବରେ କଷି ହୋଇଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଏହା ସହିତ କାଟିକି ରଖିଥିବା ଆଳୁ ଓ ଗ୍ରୀନ୍ ମଟରକୁ ଆଡ଼୍ କରି ନେବା। ଏସବୁକୁ ଭଲ ଭାବରେ ଗୋଳାଇ ନେବା ଓ ମସଲା ସହିତ 1 ମିନିଟ୍ ଏହିପରି କଷି ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା। ବର୍ତ୍ତମାନ ଆଳୁ ଓ ମଟରକୁ କଷିବା ପାଖାପାଖି 1 ମିନିଟ୍ ହୋଇଯାଇଛି। ଏବେ ଏହା ସହିତ ଆମେ ପାଣି ଆଡ଼୍ କରିନେବା। ତରକାରୀରେ ଆପଣଙ୍କୁ ଯେତିକି ଝୋଳ ଆବଶ୍ୟକ, ଆପଣ ସେହି ହିସାବରେ ତରକାରୀରେ ପାଣି ଆଡ଼୍ କରିନିଅନ୍ତୁ। ମୁଁ ଏଠି ପାଖାପାଖି 1 ଗ୍ଲାସ୍ ପାଣି ଆଡ଼୍ କରିନେଇଛି। ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ପ୍ରେସର କୁକରର ଲିଡ୍ କଭର୍ କରିନେଇ ମିଡ଼ିୟମ୍ ଟୁ ହାଇ ମିଡ଼ିୟମ୍ ହିଟ୍ରେ 2ଟି ହ୍ୱିସିଲ୍ ଆସିବା ପର୍ଯ୍ୟନ୍ତ କୁକ୍ କରିବା। 2ଟି ହ୍ୱିସିଲ୍ ଆସିବା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଓ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିନେବା। ପ୍ରେସର କୁକର ଭଲ ଭାବରେ ଥଣ୍ଡା ହୋଇଗଲା ପରେ ଆମେ ଏହାର ଲିଡ୍କୁ ଖୋଲି ନେବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ପ୍ରେସର କୁକର ଥଣ୍ଡା ହେଲା ପରେ ମୁଁ ଏହାର ଲିଡ୍କୁ ଖୋଲି ନେଉଛି। ଆଳୁ ମଟର ତରକାରୀ ଆମର ବଢ଼ିଆ ଭାବରେ ପ୍ରସ୍ତୁତ ହୋଇଯାଇଛି। ଏବେ ଏହାକୁ ଆମେ ଗୋଟେ ସର୍ଭିଂ ବୋଲ୍କୁ ବାହାର କରିନେବା। ସୋ ଫ୍ରେଣ୍ଡସ୍, ପ୍ରସ୍ତୁତ ହୋଇଯାଇଛି ଆମର ଟେଷ୍ଟି ଟେଷ୍ଟି ଆଳୁ ମଟର ତରକାରୀ। ଯେହେତୁ ଆମେ ଏହାକୁ ବିନା ପିଆଜ ରସୁଣ ଦେଇ ପ୍ରସ୍ତୁତ କରିଛେ, ତେଣୁ ଏହାକୁ ଆପଣ ଯେକୌଣସି ଓଷାବାର ଦିନ ଗୁଡ଼ିକରେ ମଧ୍ୟ ପ୍ରସ୍ତୁତ କରି ଖାଇପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର କରି ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, thanks for watching. Jay Jagannath.